ଚିକେନ୍ ଝୋଳର ଖୁସିରେ ସରପଞ୍ଚ ମହୋଦୟା ଓ ସମିତି ସଭ୍ୟା। ମଣିଷ ତିଆରି କାରଖାନାରେ ଚାଲିଛି ରାଜନୀତିର ପଶା ଖେଳ। ପ୍ରତ୍ୟେକ ବାପା ମା ବହୁ ସ୍ୱପ୍ନ ଦେଖି ପିଲାମାନଙ୍କୁ ଶିକ୍ଷାନୁଷ୍ଠାନକୁ ପଠାଇଥାନ୍ତି। ହେଲେ ଏଠାରେ ଶିକ୍ଷାନୁଷ୍ଠାନ ଆଜିକାଲି ରାଜନୀତି କ୍ଲବରେ ପରିଣତ ହୋଇଗଲାଣି। କାରଣ ଗାଁ ଗହଳିରେ ବହୁ କୁଜି ନେତାମାନେ ନିଜ ପକେଟ ଗରମ ଲାଗି ବା ନିଜର ବାହବା ନେବା ଲାଗି ବହୁ ରାଜନୀତି କରନ୍ତି, ଯାହା ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନରେ ଥିବା ସାହସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନରେ ଦେଖାଦେଇଛି। ଆଜି ସ୍କୁଲ ପିଲାଙ୍କୁ ଡ୍ରେସ୍ ବଣ୍ଟନ କରାଯାଇଥିଲା। ପରେ ସମିତି ସଭ୍ୟ, ସରପଞ୍ଚ ମହୋଦୟ ତାଙ୍କ ସ୍ୱାମୀମାନଙ୍କ ସହ ପାର୍ଟିମାନଙ୍କୁ ନେଇ ଚାଲିଥିଲା ଚିକେନ୍ ଝୋଳର ମଜା। ଏହା ଦେଖି ଗ୍ରାମବାସୀମାନେ ହୋହଲ୍ଲା କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ ଓ ସାହସପୁର ପୂର୍ବତନ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣା ଅନୁଧ୍ୟାନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଠାଇ ନେଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଆଉ ମୁଁ କଥା ଦେଲି, ଆଉ କଥା ଦେଲି, ଆଉ କୁହନ୍ତୁନି ଫର୍ଦର କଣ କଥା।
ନା, ଆପଣ ଏଠି ଭିତରେ ଆପଣ ଆମ ପିଲାଙ୍କୁ ଜୁତା ବାଡ଼େଇବା ପାଇଁ କହିଲେ, ଏଇଟା କେମିତି ଠିକ ହେଲା?